ରେ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଲାରନାଥ ଗେଟ୍ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକରୁ ଆସିଥିବା ରୋଜ୍ ଟ୍ରି ଷ୍ଟୁଡିଓ କଳାକାରମାନଙ୍କ ଦ୍ୱାରା ବାଟି ଚାମଚ ନୃତ୍ୟ, ହରେକୃଷ୍ଣ ହରେରାମ ଗୀତ, ମ୍ୟୁଜିକ୍, ସମ୍ବଲପୁରୀ, ଓଡ଼ିଶୀ ଭଳି ଅନେକ ଗୀତ ପେଣ୍ଡାଲରେ କରାଯାଇଥିଲା। ଏଥିରେ କଟକରୁ ଆସିଥିବା କଳାକାରମାନେ ଅଂଶଗ୍ରହଣ କରିଥିଲେ। ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଗୁରୁବାର, ଶୁକ୍ରବାର 2 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରବିବାର ମାଙ୍କର ଭସାଣି ସରିଛି। ମାଙ୍କ ଭସାଣିରେ ନାଗା ମଧ୍ୟ ଡିଜେ ତାଳରେ ବ୍ରହ୍ମଗିରି ମାଛହାଟ ପୂଜା କମିଟି ସଦସ୍ୟ ପିଲା ଡିଜେ ଗୀତ, ରଙ୍ଗବତୀ ଗୀତରେ ଝୁମିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ପରିଚୟ?
ମୁଁ ଯୁଧିଷ୍ଠିର ବାରିକ, ବ୍ରହ୍ମଗିରି ସମାଜସେବୀ।
ଆଜି ମାଆଙ୍କର କେତେ ଦିନ ହେଲାଣି ପୂଜା ଚାଲିଲାଣି ଏଠି, ଆଉ ଆଜି ହେଉଛି ମାଆଙ୍କର ଭସାଣି ଯାତ୍ରା। କିଭଳି ଭାବରେ ଦର୍ଶକମାନେ ଝୁମୁଛନ୍ତି ଏବଂ କମିଟି ସଦସ୍ୟମାନେ ଝୁମୁଛନ୍ତି ଭସାଣି ଯାତ୍ରାରେ?
ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ 9 ତାରିଖରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରାଯାଇଥିଲା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧରି ଚାଲି, 7 ଦିନ ଧରି ଚାଲିଥିଲା ଏବଂ 7 ଦିନ ମଧ୍ୟରେ ମଧ୍ୟ ଆନନ୍ଦ ମଜାର ହୋଇଥିଲା ଶନିଚରଙ୍କ ପାଖରେ। ଆଜି ମାଆଙ୍କର ବିସର୍ଜନ ପର୍ବ। ଏହି ବିସର୍ଜନ ପର୍ବରେ ବ୍ରହ୍ମଗିରିର ଆବାଳ ବୃଦ୍ଧବନିତା, ବ୍ରହ୍ମଗିରି ବଜାରର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ନାଗାମେଢ଼, ପାଇଖେଳ, ଘଣ୍ଟ ମାର୍ଦଳରେ ମା ଗଜଲକ୍ଷ୍ମୀ ଆଜି ବିସର୍ଜନ ହୋଇଛନ୍ତି। ଆଜି ଆମ ବ୍ରହ୍ମଗିରି ଦ୍ୱିତୀୟ ପଞ୍ଚୁପାଣ୍ଡବ ମେଳଣର ଯେଉଁ ଚାଲିଛି ଆମର, ଆଜି ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ଆଜି ଦ୍ୱିତୀୟ ପଞ୍ଚୁପାଣ୍ଡବ ଯେଭଳି ହେବେ ବ୍ରହ୍ମଗିରି ଆଜି
ଏହି ଭସାଣି ଯାତ୍ରାରେ କେତେ ଦର୍ଶକ ସାମିଲ ହେଇଥିଲେ?
ବ୍ରହ୍ମଗିରିର ବହୁତ ଦର୍ଶକ ସାମିଲ ହୋଇଥିଲେ। ବ୍ରହ୍ମଗିରି ଐତିହ୍ୟ ପରମ୍ପରା କୁ ନେଇ ବ୍ରହ୍ମଗିରି ଗର୍ବିତ ଏବଂ ବ୍ରହ୍ମଗିରିର ଯେଉଁ ନାଗାମେଢ଼, ପାଇଖେଳ, ବାଦ୍ୟ ସବୁ ଅଛି, ସବୁ ଆଜି ବାହାରିଥିଲା। ମା ଗଜଲକ୍ଷ୍ମୀଙ୍କୁ ଆଜି ଭଲ ଭାବରେ, ସୁନ୍ଦର ଭାବରେ ବିସର୍ଜନ କରାଯାଇଥିଲା।